ଭାଇ ସବୁବେଳେ ଥାଉ ପାଖରେ। ଗିଫ୍ଟ ଆଜି ନେଇନି, କାଲି ନେବି।
ଜବ ଆଗ ଭାଇ ପାଖରୁ ଜବରଦସ୍ତି କରି ନେବେ।
ଆମର ଭାଇ କଣ ପାଇଁ ଲେଟ୍ କଲେ ଆମକୁ ଭଲ ଲାଗିଲାନି ହେଲା। ଆମ ଭଉଣୀ ଜଲ୍ଦି ନେଇକି ଆସିଲୁନି, ସେଥିପାଇଁ ଆମର ମନ ଦୁଃଖ ହେଇଛି।
ଭାଇ କଣ କରିବି ଆଉ, ମୋର ଗୋଟେ ଭଉଣୀଟେ ଅଛି, ତାକୁ
ଯାହା ହଉ, ଆମ ଭଉଣୀ ଯେତେ ଟାଇମ୍ ହଉ ଧନ୍ୟବାଦ ଦଉଛି ଆଉ କାହିଁକି ନା ଆମ ପାଖରେ ଆଣି ଆମ ଭଉଣୀ ପହଞ୍ଚେଇଛନ୍ତି।
ନେଇକି ଆଇଲା। ହଁ, ନିହାତି ନା।
ରାକ୍ଷୀ ପୂର୍ଣ୍ଣିମାରେ ବହୁତ ଖୁସି ଲାଗିଲା, ଆମ ପାଖରେ ଆମ ଭଉଣୀ ଅଛନ୍ତି, ବହୁତ ଭଲ ଲାଗିଲା।
ଭଉଣୀ ସବୁବେଳେ ତମ ପାଖରେ ରହିବେ।
ଭାଇ ଏମିତି ସବୁବେଳେ ଭଲ ଲାଗି ଥାଅ, ଆମ ଭଉଣୀକି ଭଲ ରଖିଥାଅ।
ବାସ୍ ବାସ୍।
ତ ଫ୍ରେଣ୍ଡସ୍, ଫାଇନାଲି ପମି ଦିଦି ଆସି ମୋ ପାଖରେ ପହଞ୍ଚି ଯାଇଛନ୍ତି। ତ ପମି ଦିଦି ଆସିବା ପୂର୍ବରୁ ସବୁ କ'ଣ ହେଇଥିଲା, ଆସନ୍ତୁ ଭିଡ଼ିଓର ପଛକୁ ଫେରିଯିବା। ତ ଫ୍ରେଣ୍ଡସ୍, ଏବେ ମୁଁ ଘରକୁ ଯିବି, ସମୟ ହେଇଗଲାଣି। ତ ସେପଟେ ଆହୁରି ରାକ୍ଷୀ ବାନ୍ଧିବା ପାଇଁ ୱେଟ୍ କରୁଛନ୍ତି, ଦେଇମାନେ ଆସିସାରିଲେଣି ଆଉ ପମି ଦିଦି ବି ଆସିଲେଣି। ତ ରାକ୍ଷୀ ବାନ୍ଧିବି ସେପଟେ। ତାପରେ ଏବେ କ'ଣ କରିବା ନା ଏବେ ଖାଇଦେବା, ଖାଇବା ସବୁ ରେଡ଼ି ହେଲାଣି। ତ ଆସନ୍ତୁ ଏବେ ଖାଇନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର କେତେ ବଢ଼ିଆ ଖାଇବା ଆମର କେଟି ଭାଉଜ, ଗେଲି ଭାଉଜ କରୁଛନ୍ତି। ପୁରୀ, ମଟର ଆଳୁ ତରକାରୀ, ମିଠା, ତା ସହିତ ତାଙ୍କର ମୁଢ଼ିକି ଯେଉଁ ଭୁଜା କୁହନ୍ତି। ତ ସବୁ ଏବେ ଖାଇବା। ଭାଉଜ ବସ ଭାଉଜ। ସ୍ୱସ୍ତିକ, ଏଇ ମିଠାଟା ଖାଇ ହବ ନା? ଏ ବଡ଼ ମିଠାଟା ଜାଗା ଧରିବ ତ ପାଟିର?
ଆଶା କରିଥିଲେ।
ଦେଖନ୍ତୁ, ଏଇ ମିଠାଟା ଆମର ପ୍ରଶାନ୍ତ ଭାଇ ଖାଇବେ।
ଆଗେ କେଟି
ସେ ଡରିକି ଅଛନ୍ତି।
କେଟି ଭାଉଜ ଆଶା କରିଥିଲେ ଆଗେ ଖାଇବେ।
ତବେ ଲେଟ୍ କାହିଁକି? ଖାଇବା ଷ୍ଟାର୍ଟ କର। ମା, ତମେ ଖାଇସାରିଲଣି? ହଉ। ତ ଫାଇନାଲି ଏବେ ଲେଟ୍ କାହିଁକି? ଆମର ସ୍ୱସ୍ତିକ, ଏବେ ଖାଇବା ଷ୍ଟାର୍ଟ କର। ପ୍ରଶାନ୍ତ ଭାଇ ତା ଭୁଜା ପାଖରୁ ଷ୍ଟାର୍ଟ କଲେ। ପ୍ରଶାନ୍ତ ଭାଇ ଭୁଜା ଖାଇଲ? ତମେ ମିଠା ଖାଉନ? ମିଠା କହୁଥିଲ, ବଡ଼ ମିଠା ଖାଅ। ଆଉ ଭାଉଜ, ତମେ କଣ ଖାଇବ? ଖାଅ, ତମେ ଖାଅ।
ଟିକେ ଟିକେ ଖାଇବା।
ତ ଏବେ ଆମେ ସବୁ ଖାଇବା ଷ୍ଟାର୍ଟ କରିବୁ। ତ ଖାଇସାରିଲେ ପୁଣି ଆପଣଙ୍କ ସହିତ କଥା ହବ। ତ ଆସନ୍ତୁ। ତ ଏବେ ଆମେ ଲିଜାରେ ମୋର ବାହାରିଲୁଣି, ଆମେ ଘରକୁ ଯିବୁ। ଆସିଛୁ ନା? ତମେ ବୁଲିବାଲି କରି ଯିବ ଆଁ? ହୁଁ। ଆମର ଲକ୍ଷ୍ମୀ ମା ଶୋଇ ପଡୁଛନ୍ତି। ଏଟା ଲକ୍ଷ୍ମୀ ମା ପାଇଁ।
ମୋ ଝିଅ ପାଇଁ, ମୋ ଝିଅ ପାଇଁ। ଆସିଥିଲେ, ଆସିଥିଲେ।
ଆଉ ରଖିଥା, ରଖିଥାଅ ସେ। ଆଉ ସେ ପିସା ବା ଏଥର ପିସ୍ ଆସିବା, ପିସା ଅଲଗା ଆସିছে। ନା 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 ନା, ରଖିଥାଅ, ରଖିଥାଅ। ହଉ ସ୍ୱସ୍ତିକ, ଆସିଲୁ ପୁଣି ଫେରିଲେ ତୁମର। ତ ଫାଇନାଲି ଏବେ ଆମେ ପଳେଇ ଯାଉଛୁ।
ସେଇଦିନ ପଳେଇ ଯାଉଛୁ ଯେତେବେଳେ।
ତ ଦେଖନ୍ତୁ, ତାଙ୍କ ମା ବର୍ତ୍ତମାନ ଅଟକଉଛନ୍ତି ଲିଜାଙ୍କୁ। ହେଲେ କଣ କରିବୁ, ଆମ ଟାଇମ୍ ହେଇଗଲାଣି। ସେପଟେ ଆଉ ଦେଇ ଅଛନ୍ତି, ରାକ୍ଷୀ ବାନ୍ଧିବା ପାଇଁ ଆସିବେ।
ତୁ ଲାଷ୍ଟକୁ ଆସିବୁ ଆମକୁ।
ଆଗଥର ଲାଷ୍ଟ।
ସିଆଡ଼େ ବାନ୍ଧିବୁ ନେଇ କାମ।
ପୁଣି ଏବେ ଘରକୁ ଯିବୁ। ତ ଆମ ଘରେ ସବୁ କଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବୁ। ଏବେ ଚାଲିଲୁ ଘରକୁ।
ସେଠିକି ଯିବ।
ତ ଏବେ ଆମେ ପ୍ରଶାନ୍ତ ଭାଇଙ୍କ ଘରୁ ଆମେ ବିଦାୟ ନେଉଛୁ। ତ ଦେଖନ୍ତୁ ଭାଇ, ଆସିଲୁ, ଟାଟା ଟାଟା। ତ ଏବେ ଲିଜା ଆଉ ଦୁଇ ଭାଇଙ୍କ ହାତରେ ତାଙ୍କର ରାକ୍ଷୀ ବାନ୍ଧିବେ। ହୁଁ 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 ଆଉ ଗୋଟେ ଗଲେ କଟା, ଆଉ ଗୋଟେ।
ଆଉ ଗୋଟେ କାଇଁ? କୁଆଡେ ଯାଇଥିଲୁ?
ତାପରେ ଦେଖନ୍ତୁ, ଲିଜା ରାକ୍ଷୀ ବାନ୍ଧିବା ପାଇଁ ଦୀପ ଲଗାଉଛନ୍ତି। ହଁ, ଗୋଟେ ମାଚେସରେ ଲଗେଇଦେଲ ଆଜି ତାନେ। ମୁହଁ ଧୋଇଛ, ଗାଧେଇଛ, ସବୁ କରୁଛ ତାନେ ଜଣା ପଡୁଛି ଆଉ।
ତ ଏବେ ଦେଖନ୍ତୁ, ଲିଜା ତାଙ୍କ ଦୁଇ ଭାଇଙ୍କ ହାତରେ ଏବେ ରାକ୍ଷୀ ବାନ୍ଧିବେ। ଏବେ ବନ୍ଧେଇ ଦେଉଛନ୍ତି।
ଛୋଟ ଛୋଟ ଭାଇ ଦିଟା ଆଉ।
ରୋମ ରାକ୍ଷୀ ହେଲା।
ହେଇଗଲା, ଦେଖେଇ ଦିଅ ଦୁଇ ଜଣ।
ବଡ଼ ମିଠାଟା ବଡ଼ ଭାଇ ଖାଇବ, ଛୋଟ ମିଠାଟା ଛୋଟ ଭାଇ ଖାଇବ।
କାହିଁ କୁହନି, ମାନେ ବଡ଼ ମିଠାଟା ଛୋଟ ଭାଇ ପାଟିରେ ଧରିବେନି।
ବୁଲେଇକି ଦେଇକି ଯିବାର ଦି ଜଣ।
ଖାଇସାରିନେ ଜୁହାର ହେବେ ଆଉ।
ହଁ, ଆମ୍ପୁଡେଇକି ପୁରା ଜୁହାର କର।
ବୁଢ଼ାଟେ ହେଇଥା, ବୁଢ଼ାଟେ ହେଇଥା।
ଜୁହାର ହେବେ ତ।
ତ ଦେଖିପାରିଲେ, ମୋ ଛୋଟ ଭାଇମାନଙ୍କୁ ମୁଁ ରାକ୍ଷୀ ବାନ୍ଧିଦେଲି।
ହଉ, ତମେ ଏଇଠି ବସିଥାଅ, ମୁଁ ଆସେ। ମୋ ଦେଇମାନେ ବି ଅପେକ୍ଷା କରୁଛନ୍ତି, ସେ ରାକ୍ଷୀ ବାନ୍ଧିବେ। ତ ଫାଇନାଲି ଏବେ ଆସି ମୁଁ ଘରେ ପହଞ୍ଚିଗଲି। ତ ଏବେ ଘରେ ଦେଇମାନେ ସବୁ ରାକ୍ଷୀ ବାନ୍ଧିବେ। ଆଇକି ଦେଖା, ଆଇକି ଦେଖା ସମସ୍ତ।
ଟିକିଲି କହୁଛି ବାବୁ ରେଟ୍ ବଢ଼ିଯାଇଛି 1000। ଯେତିକି ଭାଇଙ୍କର ଅଛି ନେଇଯାଅ, ଦରମା ଫରମା କାହାରି ହେଇନି ନା ଆଉ। କଣ ଖାଇଦେଲା?
ଦେଖା ଦେଖା, ତ ମାଉସୀ ଖୋଲି ବାନ୍ଧି ଦେଖା। ରାକ୍ଷୀ ଖୋଲି ବାନ୍ଧି ଦେଖ, ରାକ୍ଷୀ ବାନ୍ଧା ହେଇଛି, ଦେଖ ରାକ୍ଷୀ ଖୋଲି ବାନ୍ଧି। ନିଜେ ଖୋଲି ପକଉଛି। ଜାଗା ଦେଲୁ, ମିଠା ବୁଡ଼ି ଯାଇଛି।
ବଡ଼।
ଅଧା ତଳ ବୁଝିଲା। ପାଖକୁ ଆସୁନୁ।
ପାଖକୁ ଆସେ, ପାଖକୁ ଆ।
ଦେଖାଉନି ବା, ଅଧା ଦେଖାଉଛି।
ନା ନା, ଏଠିକା।
ସବୁ ଦେଖାଯାଉଛି। ପଳେଇଆ ପାଖକୁ ଆ।
ତୁ ମୋବାଇଲ ଦେଖ, ଏପଟ ସେପଟ।
ହଁ? ଏ ଆଗତୁରା ପଇସା ନେଇଛନ୍ତି 1000 ଯାଇକି।
ଦେଖ ଦେଖ ଦେଖ, ମୁଣ୍ଡ ଦେଖା।
1000 ଟଙ୍କା ଲେଖା ଆଗତୁରା ନେଇଛନ୍ତି ହେଲା।
କିଏ ଦେଇଛି?
ଚମ୍ପି।
ତୁ ଦେଇନା।
ମୁଣ୍ଡ ଦେଖାଉ।
ନା, ସେ କହିଲା ମୁଁ ଆସିପାରିବି ନା କଲେ ତୁ ରଖିଦେ। ଅସୁବିଧା
ଝିଅ, ନା ନା, 10 ଟଙ୍କା ନା, କୁରକୁରି ଖାଇବ ହେଲା, ଆଉ ପଇସା ନାହିଁ ହେଲା। ନା ନାଇଁ ନାଇଁ ନାଇଁ।
ସିଏ ଦେଇ ବାନ୍ଧିଲା, କିନ୍ତୁ ମତେ ଦେଲା ପଇସା ହେଲା।
କେତେ ପଇସା କଣ ସେଟା ଚିହ୍ନିଛୁ ନା? ସେଟା କେତେ ଟଙ୍କା ହେଲେ? ଏଟା କେତେ ଟଙ୍କା? ହେସ୍, 500 ଟଙ୍କା। ହଉ, 50 ଟଙ୍କା। ଶୁଣୁ, 50 ଟଙ୍କା, ଇଏ ହେଲା 10 ଟଙ୍କା, ମିଶିଲେ କେତେ ହବ? ହେସ୍, ଇଏ 5 1 6, 600 ଟଙ୍କା ହେଲା। ହିସାବ ପାଉନି ନା? 600 ଟଙ୍କା ହେଲା। ହଁ, ଏଇ ବଡ଼ ମାଉସୀ ପଚାରିନି କେତେ ପଇସା ହେଲା? 600 ଟଙ୍କା ହେଲା, 600 ଟଙ୍କା ହେଲା। ତୁ ଏରେ ସ୍କୁଲ ହେଇକି ଜାଣିନୁ। ତ ପମି ଦିଦି, ମୁଁ କେତେବେଳୁ ୱେଟ୍ କଲିଣି, ଏବେ ଆସି ପହଞ୍ଚି ଯାଇଛନ୍ତି।
ଖାଲି ପାଣି ପିଇ ପିଇକି ରହିଛି।
ଖାଲି ପାଣି?
ହଁ, ସେ ରାକ୍ଷୀ ବାନ୍ଧିଲି।
ଥଣ୍ଡା ପିଅ, ଖାଲି ପାଣି କାହିଁ ପିଅ?
ଥଣ୍ଡା ନେଇକି
ପିଇ ପିଇ ଗୋଳେଇ ପିଇ।
ନା, ମୁଁ ଆଉ କେବେ ପାଣି ପିଇବିନି। ହେଇଥାନ୍ତା ସକାଳୁ ସବୁ ଠିକ ହେଇଥାନ୍ତା।
ଆଉ
ସକାଳୁ ଆସିଲେ ତମ ଟାଇମ୍ ଦାଦା।
ପୁରା ଟାଇମ୍।
ବାପା କହିଲେ ପରା 11ଟା ପରେ ରାକ୍ଷୀ ବାନ୍ଧିବ ନା।
ଆମେ କଣ ସକାଳୁ ଆସି
ଆମେ ନା ନା, ଆମେ 4:30 ବେଳକୁ। ତାପରେ ଆମ ଝିଅ, ମୁଁ ଆସିବି ନା, ମୁଁ ଯିବା ସନ୍ଧ୍ୟା ହେଇଯିବ ନା, ଆଉ ସିଏ ନ ବାନ୍ଧିବେ ଭାଇ, ମୁଁ ରାକ୍ଷୀ ବାନ୍ଧି।
ଘରୁ ଭାତ ବାସ ଭାରି।
ତାପରେ ମୁଁ ଠାକୁର ହାତ ରାକ୍ଷୀ ବାନ୍ଧିବି, ଘର କାମ ସବୁ ସାରିବି।
ଆଚ୍ଛା, ପମି ଦିଦି ପୁରା ହାଲିଆ ହେଇଗଲାଣି। ଥଣ୍ଡା ଟିକେ ପିଇ ଦିଅ।
4ଟା ବେଳୁ ଉଠିଲେଣି, 4:30 ବେଳୁ।
ହଁ।
ବହୁତ ସମସ୍ୟା, ବହୁତ ସମସ୍ୟା। ଘର କରିକି ସାରିଲା ବେଳକୁ।
ଆଉ ଭାଇ, କଣ ଏତେ ଲେଟ୍ ହଉଛି? ଗାଡ଼ି ଚଲାଉଛି କଣ ସ୍ଲୋ ସ୍ଲୋ ନା କଣ?
ତମ ରାସ୍ତାଟା ପୁରା ଖରାପ ହେଇଛି ଚରମ୍ପା ପାଖରୁ ଏଇଠି ମୋର ସେ ରାସ୍ତାରେ ତମେ 10 ସ୍ପିଡ୍ ଆସିପାରିବ।
ଏଇବାରେ କଣ?
କଣ ଆମ ଭଉଣୀକି ଏତେ ଲେଟ୍ କରିକି ନେଇକି ଆସୁଛ? ଆମେ ବାନ୍ଧିଲେ ହିଁ ଆମେ ଯିବୁ, ଇଏ ଲେଟ୍ କରିକି ଆସୁଛନ୍ତି ଭାଇ।
ସେ କୁଆଡ଼େ ଯାଇଛି କହିଲ?
ଆମେ ଭଉଣୀଙ୍କ ପାଇଁ କେତେ ସମୟ ହେଲା ଅପେକ୍ଷା କରି କରି ଏବେ ବାହାରି ଯାଇଛନ୍ତି।
ଗୋଟେ ଦିନ ଅପେକ୍ଷା କରିନି କାହିଁକି?
ଆଉ ମୁଁ ଅପେକ୍ଷା କରିଥାନ୍ତି, ଯାଜପୁର ଯିବି ତ, ସନ୍ଧ୍ୟା ହେଇଯିବ ସେଥିପାଇଁ।
ରାକ୍ଷୀ ବନ୍ଧା ହବ ଆମର।
ଏଇଠି ଆମର ରାକ୍ଷୀ ବନ୍ଧା ହବ। ତ ଆମର ଭାଇ ଆସି ପହଞ୍ଚିଗଲେ, ଅପେକ୍ଷାର ମାନେ ଅନ୍ତ ଘଟିଲା। ଆମ ଭଉଣୀକି ନେଇକି ଆସୁନ, ମୁଁ କେତେବେଳେ ଅନେଇକି ରହିଛି, ଭଉଣୀ କେତେବେଳେ ଆସିବେ, ମୁଁ ରାକ୍ଷୀ ବାନ୍ଧିନେ ଯାଜପୁର ଯିବି।
କେତେ କଷ୍ଟ ମୁଁ ଯୋଉ ଷ୍ଟେସନ ଯୋଉ ଗେଟ୍ ପଡ଼ିଗଲା ତ ଅଧଘଣ୍ଟା ଛିଡ଼ା ହେଲି ଏଠି।
ହଁ ନା?
ଆଉ ରାସ୍ତା ବି ଦେଖୁନା ଟିକେ ଭଲ ନାହିଁ, ଆସିକି ପହଞ୍ଚିଲୁ ଆଉ।
କାଇଁ, ଆମ ରାସ୍ତା ତ ଭଲ ଅଛି।
କିଛି ରାସ୍ତା ତମର ଭଲ ନାହିଁ।
କୋଉ ପଟେ ଆସିଲେ?
ଏଇ ରୁମ୍ ପାଖରୁ ଏଇ ବାଟେ ସେଇ ବାଟେ ରାସ୍ତା ସବୁ ଖରାପ ରାସ୍ତା।
କାହିଁକି? କଂକ୍ରିଟ ରୋଡ଼ ତ ଭଲ ଅଛି, ଖାଲି ଫ୍ରଣ୍ଟ ଟିକେ ଟିକେ ଖାଲି ଭଲ ନାହିଁ। ଆଚ୍ଛା ଭାଇ, ବସ ଏଇଠି ବସ। ତ ଏପଟେ ଦେଖନ୍ତୁ, ଆମର ଦିଦି ଆମର ନେଇକି ଆସିଗଲେ ରାକ୍ଷୀ ବାନ୍ଧିବା ପାଇଁ। ତ ବହୁତ ସମୟ ଧରି ମୁଁ ଅପେକ୍ଷାରେ ଥିଲି, ତ ଏବେ ଅପେକ୍ଷାର ଅନ୍ତ ଘଟିଲା, ଆମ ଭଉଣୀ ଆସି ଆମ ପାଖରେ ପହଞ୍ଚିଗଲେ, ଏବେ ବହୁତ ଖୁସି ଲାଗିଲା।
ଏବେ ଖୁସି ନା?
ହଁ।
ଆସୁ ଆସୁ ଆସୁଛି, ପୁରା କ୍ଲିୟର ଅଛି। ଭାଇ ପଛରେ ମୁଁ ଖାଇବିନି, ମୁଁ ଖାଇବିନି।
ହେଲା ଆମ ଭଉଣୀଙ୍କ ପାଇଁ ଗିଫ୍ଟ। ଆମ ଭଉଣୀ ମାନେ ଖୋଲିକି ଦେଖିବେ ତା ଭିତରେ କ'ଣ ଅଛି।
ଘଣ୍ଟା।
ଏଟା ବ୍ୟାଟେରୀଟା ଯାଇ ଘରେ ଦେଖିବା ହେଲା।
ବ୍ୟାଟେରୀ।
ଏଟା ଅଛି, ତା ସେଟଅପ୍ କରିଦେବ, ହେଇଯିବ ହେଲା।
ଭଉଣୀ ମୋଟା ନାହିଁ, ପତଳା ହେଇଯାଇଛି।
ନା, ଠିକ୍ ଅଛି, ଠିକ୍ ଅଛି।
କାଟିଦବ, କିଛି ଅସୁବିଧା
ନା, ଠିକ୍ ଅଛି, ଚୁଡ଼ି ରହିବ, ଚୁଡ଼ି।
ଗିଫ୍ଟ ଦେଖ।
କେମିତି ହେଇଛି?
ବହୁତ ସୁନ୍ଦର ହେଇଛି।
ଭିତରେ ପିଙ୍କ ଅଛି ହେଲା।
ତାପରେ ୟାକୁ ପିନ୍ଧିଛି।
ପୁରା ଭଉଣୀ ଖୁସି।
ଏଟା ରହିବ ସବୁଦିନ ହେଲା, ସେଥିପାଇଁ ଏଇଟା ହିଁ ଦେଲେ ଭଲ। ଶାଢ଼ୀ ତ ସମସ୍ତେ ଦଉଛନ୍ତି ଆଉ।
ହଁ, କେତେ ଶାଢ଼ୀ ନେବ କି ଆଉ?
ଶାଢ଼ୀ ବହୁତ ହେଇଗଲାଣି।
ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।